ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସହରରେ ରହିଥିବା ଘରୋଇ କ୍ଲିନିକ୍ ଉପରେ ବିଏମ୍ସି କମିଶନର ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ଚଢ଼ାଉ। ସହରର ଗୁରୁଦେବ ହସ୍ପିଟାଲ, ଅମିତ ହସ୍ପିଟାଲ ସହିତ ଅନ୍ୟ କିଛି ହସ୍ପିଟାଲରେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ସମୟରେ ଓଟି ଠାରୁ ଆରମ୍ଭ କରି ସାଧାରଣ ୱାର୍ଡରେ ଯୋଗ୍ୟତା ନଥିବା କର୍ମଚାରୀ ନିୟୋଜିତ ଅଛନ୍ତି। କ୍ଲିନିକ୍ ଗୁଡ଼ିକରେ ସଠିକ୍ ଭାବରେ ସଫେଇ କରାଯାଉ ନାହିଁ। ଅକ୍ୟୁପେସନ ସାର୍ଟିଫିକେଟ୍ ନଥିବା ଜଣାପଡ଼ିଥିବା ବେଳେ ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ତ୍ରୁଟି। ଅନେକ ରୋଗୀଙ୍କୁ ସରକାରୀ ମେଡିକାଲରୁ ବାଧ୍ୟତାମୂଳକ ଭାବରେ ଘରୋଇ କ୍ଲିନିକକୁ ଅଣାଯାଇଥିବା ଜଣାପଡ଼ିଛି। ଏହା ସହିତ ଚଢ଼ାଉ ସମୟରେ ପ୍ରଶାସନକୁ ସହଯୋଗ କରିବା ପରିବର୍ତ୍ତେ ରୁକ୍ଷ ବ୍ୟବହାର କରିଥିଲେ କ୍ଲିନିକ୍ ମାଲିକ। ଘରୋଇ କ୍ଲିନିକ୍ ଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ ହେବ। ଯେଉଁମାନେ ସଠିକ୍ ଭାବରେ କ୍ଲିନିକକୁ ପରିଚାଳନା କରୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ଉପଜିଲ୍ଲାପାଳ।
ଫାର୍ମାସିରେ ଗଲୁ, ସେଇ ଫାର୍ମାସିରେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି ସିଏ ନାହାନ୍ତି। ଦୁଇଟା ନନ୍ କ୍ୱାଲିଫାଇଡ୍ ଲୋକ, ଯେଉଁମାନେ ଫାର୍ମାସିର କିଛି ଲାଇସେନ୍ସ ନାହିଁ, ସେ ସେଇଠି ବସିଛନ୍ତି, ସେଇଠି ମେଡ଼ିସିନ ଡିସ୍ପେନ୍ସ କରୁଛନ୍ତି। ତ ଏଗୁଡ଼ାକୁ ମାନେ ବହୁତ ମୋତେ ଦୁଃଖ ଲାଗିଲା ଦେଖିବାକୁ। ଆଉ ତାଙ୍କୁ ତ ଯାହା ଯାହା ଆକ୍ଟ ଅଛି, ଯେଉଁ ଯେଉଁ ଆକ୍ଟ ମାନେ ଆଇନ ଅଛି, ତା ଅନୁସାରେ ନୋଟିସ୍ ହେବ, ପେନାଲ୍ଟି ହେଉ କି ଯାହା ବି ହେଉ, ସେ ଆଇନ ଅଣ୍ଡରରେ, ସେକ୍ସନ ଅଣ୍ଡରରେ ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ଯେଉଁ ଆଇନ ସେ ଭାଇଲେସନ୍ କରିଛନ୍ତି, ଆମେ ନୋଟ୍ ଡାଉନ୍ କରୁଛୁ, ତାଙ୍କୁ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଆମେ we got a mixed response. ଆମର କିଏ କିଏ ସେ ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ସୁବିଧା ଅଛି। କିଏ କିଏ କହିଲେ କି କିଛି ଡକ୍ଟର୍ସ ତାକୁ ରେକମେଣ୍ଡ କଲେ ଏଠି ଆସିବା ପାଇଁ। ତ ଏମିତି ସମସ୍ତେ ଚାଲୁଛି। କିଏ କିଏ ପେସେଣ୍ଟ ତାଙ୍କୁ ଆଉ ପ୍ରପର ସର୍ଭିସେସ୍ ଏଠି ମିଳୁନାହିଁ। ସେ ଅନୁସାରେ ଆମେ ତାକୁ ପଚାରିଲୁ, ତାଙ୍କର ବ୍ଲଡ୍ ସାମ୍ପଲ୍ସ, ଅନ୍ୟ ସାମ୍ପଲ୍ସ କିଏ ନେଲେ, ସେ କ୍ୱାଲିଫାଇଡ୍ ଷ୍ଟାଫ୍ ଅଛି କି ନାହିଁ। ତ with the help of those people, the patients, ଆମେ we could find out that in many places there are violations. ତ ସେଥିପାଇଁ ଆଜ୍ କମିଶନର ସାର୍ ସେଡ୍, ଆମେ ତାଙ୍କୁ ନୋଟିସ୍ ପଠାଇବୁ और ହସ୍ପିଟାଲ ଉପରେ ଆକ୍ସନ୍ ହେବ।
ଆମର ଯାହା ଯାଞ୍ଚ କରିକି କହିଛନ୍ତି, ଆମର ଯେତିକି ସାର୍ଟିଫିକେଟ୍ ଥିଲା ଆଉ ସବୁ ଘରେ କେତେଟା ଅଛି, ଅଫିସର ରହିଯାଇଛି, ଆମେ ଦେଇଦେଇଛୁ।
ସାର୍ ଦେଖନ୍ତୁ, ଆପଣ ମେଡ଼ିସିନ ସପ୍ରେ ଫାର୍ମାସିଷ୍ଟ ପିଲା ନାହାନ୍ତି, ଆଉ କିଛି ଅଲଗା ପିଲା।
ଆମର ମେଡ଼ିସିନ ସପ୍ ନୁହଁ, ଆପଣ କହିଲେ ଶୁଣୁନାହାନ୍ତି। ସେଇଟା ହେଉଛି ଆମର ମେଡ଼ିସିନ, ସେପଟେ ଷ୍ଟୋରଟା ଅଛି ବାରିପଟେ।
ଆପଣ ଯେତେବେଳେ ଯାଞ୍ଚ ହେଲା ବେଳେ ସେତେବେଳେ କାହିଁକି କହିନଥିଲେ?
କୁହାଗଲା, କିଏ ଶୁଣିବାକୁ ନାରାଜ।